Because ସେଠି ଏତେ ସୁନ୍ଦର ସୁନ୍ଦର ଲେହେଙ୍ଗା ଥିଲା। ତ ଅଛି by air or by train, ତ ମୁଁ କହିଥିଲି ବାଇ ଟ୍ରେନ୍। ଦେଖିପାରୁଥିବେ, ଏତେ ସୁନ୍ଦର ପ୍ୟାକେଜ କରିକି ସେମାନେ ପଠେଇଛନ୍ତି। ମତେ ଖାଲି ଡର ଅଛି କି ମୁଁ ଏଇଟା ଖୋଲିଲା ବେଳକୁ ମୋ ଲେହେଙ୍ଗାକୁ ମୁଁ କାଟି ନଦିଏ। ଓ ମାଇ ଗଡ୍, କେତେ ସୁନ୍ଦର ଦେଖାଯାଉଛି! ଏଇଟା ମୁଁ ଆଣିଥିଲି କୋଉଠୁ ତା ମତେ ଆଉ ମନେ ପଡୁନି କୋଉଠୁ ଆଣି। ଟ୍ରଷ୍ଟ କରିପାରିବେ। ଯେତେବେଳେ ମୁଁ ପେ କରୁଥିଲି ନା, ମୁଁ ସେତେବେଳେ ଖାଲି ଭଗବାନଙ୍କୁ ପ୍ରେ କରୁଥିଲି, ହେ ଭଗବାନ, ଏମାନେ ମୋର ପଠେଇ ଦିଅନ୍ତୁ ବାସ୍। ମୋର ଲେହେଙ୍ଗା ଆସିଯାଇଛି ଅଛି। ତ ଡିଜାଇନ୍ ଆପଣମାନେ ମନେ ମନେ ଗେସ୍ କରୁଥାନ୍ତୁ, ମୁଁ ଏବେ ଦେଖେଇବିନି। ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ପୁଣି ଥରେ ମାନେ ଫ୍ରେଶ୍ ତ ହେଇଯାଇଥିଲି, ରେଡ଼ି ହେଇଗଲି। ଭାଇ, ଏତେ କମ୍ଫର୍ଟେବଲ୍ ଟପ୍ ପିନ୍ଧିଛି, because ଏତେ ଗରମ ଭୁବନେଶ୍ୱରରେ ହେଉଛି, ଭଗବାନ, ମୋ ଦେହ ତ ବିଲକୁଲ ବି ଭଲ ନାହିଁ। ଆଉ ଏଇଟା ଏନଗେଜମେଣ୍ଟ ଟାଇମ୍ର ମୁଁ କରିଥିଲି, ନେଲ୍ସ କରିଥିଲି, ଯାହାର ସବୁ ବାହାରି ଗଲାଣି, ଖାଲି ଦୁଇଟା ଅଛି। ସୋ ଇଗ୍ନୋର କରନ୍ତୁ ୟାକୁ। ମୋତେ ଆକ୍ଚୁଆଲି କାଢ଼ିବା ପାଇଁ ଇଚ୍ଛା ହେଉନି, ଯେଉଁଟା ଅଟୋମେଟିକ୍ ବାହାରି ଯାଉଛି, ଠିକ୍ ଅଛି। ସୋ ମେନ୍ ଥିଙ୍ଗ ହେଲା କି ମୁଁ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଦେଇଥିବେ କି ମୁଁ ଦିଲ୍ଲୀ ଯାଇଥିଲି, ଯେଉଁଠି ମୁଁ କିଛି ଲେହେଙ୍ଗା ସପିଂ କରିଥିଲି, because ସେଠି ଏତେ ସୁନ୍ଦର ସୁନ୍ଦର ଲେହେଙ୍ଗା ଥିଲା। ତ ମୁଁ କନଫ୍ୟୁଜ୍ ହେଇଗଲି କି କ'ଣ ପିନ୍ଧିବି, କ'ଣ ନାହିଁ। ଫିର୍ ବି ମୁଁ ଦୁଇ ତିନିଟା ଅପସନ୍ ବାଛିକି ନେଇ ଆସିଛି। ତ ମୁଁ ଲେହେଙ୍ଗା ଆପଣମାନଙ୍କୁ ଦେଖାଉଛି କି ସେମାନେ କେମିତି ପ୍ୟାକ୍ କରିକି ପଠେଇଥିଲେ। ତ ଆକ୍ଚୁଆଲି ମୁଁ ତାଙ୍କ ସପ୍କୁ ଯାଇଥିଲି, ସେଠି ମୁଁ ତାଙ୍କୁ ପେମେଣ୍ଟ କରିଦେଇଥିଲି, ଆଡ୍ରେସ୍ ଦେଇଦେଇଥିଲି। ତାପରେ ସେମାନେ ନେକ୍ସଟ ଡେ ମୋତେ ମେସେଜ କରିଥିଲେ କି କେଉଁଥିରେ ପଠେଇବାର ଅଛି, by air or by train. ତ ମୁଁ କହିଥିଲି ବାଇ ଟ୍ରେନ୍। ତ ବାଇ ଟ୍ରେନ୍ ମୋତେ ପର୍ ପିସ୍କୁ ସେଇ 500, 400 ସେଇ ରେଞ୍ଜର ହିଁ ପଡ଼ିଛି, ଡିପେଣ୍ଡିଂ ଅପନ୍ କି କେତେ ଆପଣଙ୍କର ୱେଟ୍ ଅଛି। ତ ଫାଇନାଲି ପ୍ୟାକେଜିଂ ଦେଖିପାରୁଥିବେ, ଏତେ ସୁନ୍ଦର ପ୍ୟାକେଜ କରିକି ସେମାନେ ପଠେଇଛନ୍ତି। ତ ମାନେ ଏବେ ଆପଣ ଟିକେ ଟିକେ କଲର୍ ତ ଦେଖିଦେବେ କି କେଉଁ କଲର୍ ସବୁ ଲେହେଙ୍ଗା ଅଛି। ମୁଁ ପୁରା ଦେଖେଇବିନି, ବଟ୍ ମୁଁ ଦେଖାଉଛି କି ପ୍ୟାକିଂ କେମିତି କରିଛନ୍ତି। ମୋତେ ତ ଭାଇ ପ୍ୟାକିଂ ବଢ଼ିଆ ଲାଗିଲା। ମୋତେ ଖାଲି ଡର ଅଛି କି ମୁଁ ଏଇଟା ଖୋଲିଲା ବେଳକୁ ମୋ ଲେହେଙ୍ଗାକୁ ମୁଁ କାଟି ନଦିଏ। ଆଉ ଯଦି ମୁଁ ତାକୁ କରିଦେଲି ନା, ତାହେଲେ ଆଉ କେହି ବଞ୍ଚେଇ ପାରିବେନି ମୋତେ ଗାଳିରୁ। ସୋ ଏଇଟା ଇଜି ଅଛି, ଖୋଲିଯିବା ଭଳିଆ ତ ଲାଗୁଛି। ଖୋଲିଗଲା ଅବଭିୟସଲି। ପ୍ୟାକିଂ ବହୁତ ବଢ଼ିଆ କରିଛନ୍ତି ଆଉ ଲିଟରାଲି 5 ଡେଜ୍ ଭିତରେ ମୋତେ ମିଳିଯାଇଥିଲା। ମୁଁ ଏଇଟା ଖୋଲିଦିଏ ଫାଷ୍ଟ। ସୋ ଫାଇନାଲି ଏଇଟା ଓପନ୍ ହେଇଯାଇଛି। ଗୋଟେ ବସ୍ତା ଭିତରେ ଆକ୍ଚୁଆଲି ସେମାନେ ପୁରେଇକି ପୁରା ଦେଇଛନ୍ତି। ଓକେ, ସୋ ଏଇଟା ହେଉଛି ସେଇ ଦୋକାନ ଯୋଉଠୁ ମୁଁ କିଣିଛି। ଯାହା ବି ହଉ, ସେମାନେ ତାର ପ୍ୟାକେଟଟା ଦେଇଛନ୍ତି, ସୋ I am happy. ଆଉ ଦେଖିଦିଏ କି ସେମ୍ ପିସ୍ ଦେଇଛନ୍ତି ନା ନାହିଁ। ଓ ମାଇ ଗଡ୍, କେତେ ସୁନ୍ଦର ଦେଖାଯାଉଛି! ମୁଁ ଖାଲି ଟିକେ କଲର୍ ଆପଣଙ୍କୁ ଦେଖେଇ ଦେଉଛି, ବେଶୀ କିଛି ଦେଖେଇବିନି। ସୋ ଏଇଟା ଅଛି ଗୋଟେ କଲର୍। ଆପଣ ଗେସ୍ କରନ୍ତୁ, ମେ ବି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଛି କି ନାହିଁ ମୁଁ ଜାଣିନି, because ସେଠି ସବୁ ସପ୍ରେ ସେମାନେ ଭିଡ଼ିଓ ନେବା ପାଇଁ ଆଲାଉ କରୁନଥିଲେ। ମୋତେ ଏଇଟା କ'ଣ ପାଇଁ ଆଜି ବେଶୀ ସୁନ୍ଦର ଲାଗୁଛି ସେଦିନ ଅପେକ୍ଷା। ଏବେ ମୁଁ ଯାଇକି ଟିକେ ଟ୍ରାଏ କରିବି କେମିତି ଅଛି, କ'ଣ ଅଛି। ସୋ ଏଇଟା ହେଉଛି ମୋର ଫର୍ଷ୍ଟ ଲେହେଙ୍ଗା, ଯେଉଁଟା ଦିଲ୍ଲୀରୁ ଆସିକି ପାର୍ସଲରେ ମୋ ପାଖରେ ପହଞ୍ଚି ଯାଇଛି। ଦେନ୍ ଏଇଟା ହେଉଛି ସେକେଣ୍ଡ। ସେଇଟା ଆକ୍ଚୁଆଲି ଚାନ୍ଦିନୀ ଚୌକ ମାର୍କେଟରୁ ଆଣିଥିଲି। ଏଇଟା ମୁଁ ଆଣିଥିଲି କୋଉଠୁ ତା ମୋତେ ଆଉ ମନେ ପଡୁନି କୋଉଠୁ ଆଣିଥିଲି ମୁଁ। ତ ଏଇଟା ବି ବହୁତ ବଢ଼ିଆ ପ୍ୟାକେଜିଂ ହେଇଛି। ଏଇଟା ଆକ୍ଚୁଆଲି ଏଇଟା ମୋତେ ସବୁଠୁ ଫାଷ୍ଟ ମିଳିଥିଲା। ଏଇଟା ମୁଁ ସେକେଣ୍ଡ ଡେରେ କିଣିଥିଲି, କିନ୍ତୁ ଏଇଟା ମୋତେ 3 ଡେଜ୍ ଭିତରେ ମିଳିଯାଇଥିଲା। ଏତେ ବଢ଼ିଆ ତାଙ୍କ ସର୍ଭିସିଂ ଅଛି। ତ ଆପଣ ଟ୍ରଷ୍ଟ କରିପାରିବେ। ଯେତେବେଳେ ମୁଁ ପେ କରୁଥିଲି ନା, ମୁଁ ସେତେବେଳେ ଖାଲି ଭଗବାନଙ୍କୁ ପ୍ରେ କରୁଥିଲି, ହେ ଭଗବାନ, ଏମାନେ ମୋର ପଠେଇ ଦିଅନ୍ତୁ ବାସ୍। ଆଉ ତ ତାପରେ ସେମାନେ ମୋତେ ତାଙ୍କ ତରଫରୁ ଫୋନ୍ କଲେ କି ମ୍ୟାଡ଼ାମ୍, आपका हो गया है, ये है, वो है। ତ ମୁଁ ପୁରା ଖୁସି ହେଇଯାଇଥିଲି। ତ ତାପରେ ଆକ୍ଚୁଆଲି ସେ କୋରିୟର ବାଲା ବି ମୋତେ ଫୋନ୍ କରିଥିଲେ ସମସ୍ତେ କି ପ୍ୟାକିଂ हो गया है, भेज रहे हैं, ପେମେଣ୍ଟ करो। କିନ୍ତୁ ଆପଣଙ୍କୁ ଆପଣଙ୍କର ଯାହା ବି ଅଛି ସିପିଂ ଚାର୍ଜେସ୍, ସେଟା ଆପଣଙ୍କୁ ଦେବାକୁ ପଡ଼ିବ। ମୋର ଲେହେଙ୍ଗା ଆସିଯାଇଛି। ତ ଏଇଟା ହେଉଛି ଆଉ ଗୋଟେ ଲେହେଙ୍ଗା। କୌଣସିଟା ମୁଁ ଓପନ୍ କରିକି ଦେଖିବିନି, ଦେଖେଇବିନି, କାରଣ ଏଗୁଡ଼ା ସବୁ ଆପଣ ଦେଖିବେ ମ୍ୟାରେଜ୍ ଟାଇମ୍ରେ ଯେତେବେଳେ ମୁଁ ପିନ୍ଧିବି। ଏଇଟା ସବୁ ମେନ୍ ଆଉଟଫିଟ୍ ତ ନୁହଁ, ବଟ୍ ସବୁ କୌଣସି କୌଣସି ଫଙ୍କସନ୍ରେ ପିନ୍ଧିବାର ଅଛି। ସୋ ଏଇଟା ହେଉଛି ଗୋଟେ। ଦେନ୍ ଏଇଟା ହେଉଛି ଆଉ ଗୋଟେ। ଓ ଗଡ୍, କେତେ ସୁନ୍ଦର ଦେଖାଯାଉଛି! ଦେନ୍ ଏଇଟା ହେଉଛି ଫାଇନାଲ। ଏଇଟା ପୁରା ବ୍ଲାକ୍ କଲର୍ ଅଛି। ତ ଡିଜାଇନ୍ ଆପଣମାନେ ମନେ ମନେ ଗେସ୍ କରୁଥାନ୍ତୁ, ମୁଁ ଏବେ ଦେଖେଇବିନି, ପରେ ଦେଖେଇବି। ସୋ ଏଇଟା ଅଛି ମୋର 1, 2, 3 ଆଉ ଇଏ ହେଲା ଭାଇ 4।
I am happy କି ସେମାନେ ଏଇଟାକୁ ଏମିତି କରିକି ଦେଇଛନ୍ତି, ତାକି ମୁଁ ୟା ଭିତରେ ଏବେ ସବୁ ଜିନିଷ ପୁରେଇ ଦେବି ଆଉ ରଖିଦେବି। ଆଉ ଆପଣ ବିଶ୍ୱାସ କରିବେନି, ଆମ ଘର ଯାକ ଏବେ ଖାଲି ଲେହେଙ୍ଗା ଥୁଆ ହେଇଛି। ଫାର୍ଷ୍ଟ ଯୋଉଟା ଆମେ ଏନଗେଜମେଣ୍ଟ ଦିଦି ଆଉ ମୁଁ ପିନ୍ଧିଥିଲୁ, ସେଇଟା ଥୁଆ ହେଇଛି। ଦେନ୍ ଆଉ କିଛି ଏକ୍ସଟ୍ରା ଲେହେଙ୍ଗା ମୁଁ କିଣିଥିଲି, ସେଇଟା ଥୁଆ ହେଇଛି। ଦେନ୍ ଏଇଗୁଡ଼ା ଆସିଗଲା। ଦେନ୍ ପୁଣି ଏଇଠୁ ବି ସପିଂ ହବ। ସୋ ବହୁତ ସାରା ସପିଂ ଚାଲିଛି। ତ ଆପଣ ଏ ରିସେଣ୍ଟ ମାନେ ୟା ପରେ କିଛିଟା ଭ୍ଲଗ୍ସରେ ବହୁତ ସାରା ସପିଂ ରିଲେଟେଡ୍ ବି ଦେଖିବେ। ସୋ ୱେଡ଼ିଂ ରିଲେଟେଡ୍ ଯଦି ବି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଦେଖିବାର ଅଛି ନା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ମୋତେ ଏମିତି ଲାଗୁଛି କି ବେଶୀ ଜଣ ଦେଖୁନାହାନ୍ତି, ବଟ୍ I M happy. ମୋତେ ଭିଡ଼ିଓ ବନେଇବା ପସନ୍ଦ, ତ ମୁଁ ବନଉଛି। ସୋ ଆଉ ଲେଟ୍ କରିବାନି, 11ଟା ବାଜିଗଲାଣି। ମୋତେ 11:30 ସୁଦ୍ଧା ଏୟାରପୋର୍ଟରେ ପହଞ୍ଚିବାର ଅଛି। ବଟ୍ ପହଞ୍ଚିବା ଆଗରୁ ଆକ୍ଚୁଆଲି ମୋତେ ଆଇସ୍ ଟି ବନେଇକି ନେଇକି ଯିବାର ଅଛି, because ଯିଏ ଆସୁଛନ୍ତି ତାଙ୍କୁ ଆଇସ୍ ଟି ବହୁତ ବେଶୀ ପସନ୍ଦ। ତ ମୁଁ ଭାବିଲି ଗୋଟେ ଛୋଟ କ୍ୟୁଟ୍ ସା ସରପ୍ରାଇଜ୍ ପାଇଁ ତାଙ୍କ ପାଇଁ ଆଇସ୍ ଟି ବନେଇଦେବା। ତ ଆଇସ୍ ଟି ଏବେ ବନେଇ ଦେଉଛି, ଦେନ୍ ବାହାରିବା ଏୟାରପୋର୍ଟ ପାଇଁ। So let's go.